ରାଇରଙ୍ଗପୁର ପୌରାଞ୍ଚଳର ବାଇଦାପୋଷୀ ଗାଁର 2 ନମ୍ବର ୱାର୍ଡରେ ନୂତନ ଷ୍ଟାଡିୟମ ଏବଂ ଆଦିବାସୀ ସଂସ୍କୃତି ଗୃହ ଭଳି ବିଭିନ୍ନ ପ୍ରକଳ୍ପ ପାଇଁ ସରକାର ଜମି ଉଚ୍ଛେଦ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରାୟ ଦେଢ଼ ମାସ ହେଲା ବହୁ ଘର ବୁଲଡୋଜର ଲଗାଇ ଭାଙ୍ଗିଦେବା ସହ ଜମି ଅଧିଗ୍ରହଣ କରିଚାଲିଛନ୍ତି ସରକାର। ଏହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ବାଇଦାପୋଷୀ ଗ୍ରାମବାସୀ ଶତାଧିକ ପୁରୁଷ ଓ ମହିଳାମାନେ ଏନେଇ ରାଇରଙ୍ଗପୁର ମୁର୍ମୁ ଛକରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସରକାର ଘର ଭଙ୍ଗା ବନ୍ଦ କରନ୍ତୁ, କ୍ଷତିଗ୍ରସ୍ତ ପରିବାରକୁ ନୂତନ ଗୃହ ଦିଅନ୍ତୁ ଦାବି କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ବାଇଦାପୋଷୀ ଗାଁର ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ବିଜେଡି କାଉନସିଲର ସୁଖଦେବ ବେହେରା ପ୍ରମୁଖ ଉପଜିଲ୍ଲାପାଳଙ୍କୁ ଭେଟି ବିକାଶ ପଛରୁ ଆମେ ଅଛୁ ବୋଲି କହିଥିଲେ। ତେବେ ସରକାର କେବଳ ବାଇଦାପୋଷୀ 2 ନମ୍ବର ୱାର୍ଡରେ ପ୍ରକଳ୍ପ ନାମରେ ଉଚ୍ଛେଦ କରାଉଛନ୍ତି, ଅନ୍ୟ 14ଟି ୱାର୍ଡରେ ସରକାରୀ ଜମି ଅଛି, ସେଠାରେ ସରକାରୀ ଜମି ଦଖଲ କରି ପ୍ରକଳ୍ପଗୁଡ଼ିକ ଭାଗ ଭାଗ କରି ପ୍ରତିଷ୍ଠା କରନ୍ତୁ ବୋଲି ସେମାନେ ଦାବି କରିଥିଲେ। ତୁରନ୍ତ ସରକାର ଜନମାନନ ନୀତି ବନ୍ଦ କରିବା ପାଇଁ ତତ୍ସହ ଜିଲ୍ଲାପାଳଙ୍କ ଦ୍ୱାରା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରି ତୁରନ୍ତ ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ।
ମୁଁ ପୂର୍ବତନ କାଉନସିଲର ପ୍ରତିମା ନନ୍ଦ, 1 ନମ୍ବର ୱାର୍ଡ଼ର। ଆମେ ଆଜି ଆସିଥିଲୁ ବାଇଦାପୋଷିରେ, ଯେଉଁ ଆମର ତହସିଲଦାର ସାର୍ ଆଗଥର କହିଥିଲେ ରାସ୍ତା ଓସାର ପାଇଁ, ରାସ୍ତା ଚଉଡ଼ା ପାଇଁ ଦାଗ ବି ଦେଇଛନ୍ତି, ସେଇଥିପାଇଁ ଆମର ସମସ୍ତେ ରାଜି ଅଛୁ। କିନ୍ତୁ ସେ ମାନେ ଗୋଟେ ଦିନ ପୂର୍ବରୁ ନୋଟିସ୍ କରିଦେଉଛନ୍ତି, ତାର ଦିନ ପୁରା ଫୋର୍ସ ନେଇକି ଘର ଭାଙ୍ଗି ଦେଉଛନ୍ତି। ଘର ଭାଙ୍ଗିବାଟା ସେଇଟା ଉଚିତ ହେଉନାହିଁ। ସେଇଥିପାଇଁ ଆମେ ଆଜି ଆସିଥିଲୁ ଯେ ଆମର ଘର ଭାଙ୍ଗା ନଯାଉ, ରାସ୍ତା ଚଉଡ଼ା ହଉ, କିନ୍ତୁ ଘର ଭଙ୍ଗା ଯାଉନି, ସେଇଟା ଆମର କେହି ରାଜି ନହଉ। ଆମେ ସେଇଥିପାଇଁ ଆସିଥିଲୁ ଆଜି। ଆଉ ସବ୍ କଲେକ୍ଟର ସାର୍ଙ୍କୁ ବି ଦେଖା କଲୁ। ସେ କହିଲେ ମୁଁ ଦେଖୁଛି, ଆଉ ମୁଁ ବି ତ ଜଣେ ମଣିଷ, ମୋର ବି ମାନବିକତା ଅଛି, ଭାଙ୍ଗିବା ମୋର ଉଦ୍ଦେଶ୍ୟ ନୁହଁ, କିନ୍ତୁ କ'ଣ କରିବୁ ଆମେ, ଉପରୁ ଆମକୁ ପ୍ରେସର ହେଉଛି, ସେଇଥିପାଇଁ ତଥାପି ଆମେ ବହୁତ ଅନୁରୋଧ କରିଛୁ ସାର୍, ଆମ ଘର ଭାଙ୍ଗା ନଯାଉ, ପ୍ରୋଜେକ୍ଟ ଯାହା ହେଉଛି, ଜାଗା ଅଛି, ଫାଙ୍କା ଜାଗା ବହୁତ ଅଛି, ସେ ଫାଙ୍କା ଜାଗାରେ କରନ୍ତୁ। ତାପରେ ସବୁ ପ୍ରୋଜେକ୍ଟ ଆମର 2 ନମ୍ବର ୱାର୍ଡ଼ରେ ହିଁ ହେବ, ତାର ତ କିଛି ମାନେ ନାହିଁ ନା, ଅଲଗା ୱାର୍ଡ଼ ମାନଙ୍କର ବି ହଉ, ଏମିତି କହିକି ଆସିଛୁ।
ତେବେ ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳାର ସହ ଦୀର୍ଘ 3 ଘଣ୍ଟା ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ପରେ ସେମାନେ ରାଇରଙ୍ଗପୁର ପୌରପାଳିକାକୁ ଯାଇ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କୁ ସେମାନଙ୍କ ଗୁହାରି ଜଣାଇଥିଲେ। ଅଧ୍ୟକ୍ଷ ମଧ୍ୟ ପ୍ରଶାସନ ସେମାନଙ୍କ ସହ ଆଲୋଚନା ନ କରି ଉଚ୍ଛେଦ କରାଇବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ।
ବିକି ବି ପାରୁଛି ଜେନେରାଲ ଲୋକକୁ, ଏଠି କ'ଣ ପାଇଁ ବିକି ନାଇଁ ପାରୁଛି? ଯେହେତୁ ଏଟା fifth schedule area, fifth schedule ଏରିଆରେ ଷ୍ଟ୍ରିକ୍ଟଲି କୁହାହେଉଛି ଯେ ପରମିସନ୍ ନେବ ଗାଁବାସୀଠୁ, ଯେ ଷ୍ଟାଡିୟମ୍ ହଉ କି ଏୟାରପୋର୍ଟ ହଉ କି ଯାହା ବି କଲେଜ ହଉ, ସେମାନେ ଗ୍ରାମ ସଭାରେ ସେଟାକୁ ପାସ୍ କରିବେ। ୱିଦାଉଟ୍ ଗ୍ରାମ ସଭାରେ କୌଣସି ଘରକୁ କି କୌଣସି ଜାଗାକୁ ସେମାନେ ଘେରି ପାରିବେ ନାହିଁ। ଏଟା ଫିଫ୍ଥ ସିଡ୍ୟୁଲ୍ ଏରିଆର ଷ୍ଟ୍ରିକ୍ଟ ନିୟମ ଅଛି। ଆପଣମାନେ ମନେ ରଖିଥିବେ, ଯେତେବେଳେ ଉପା ସରକାର ଥିଲା ସେତେବେଳେ ଜୟରାମ ନରେଶ ନୀଲଗିରି ଏରିଆକୁ ଆସିଥିଲା ଏବଂ ସେଠି ସେମାନେ ବକ୍ସାଇଟ୍ ମାଇନ୍ସ ନିୟମଗିରିକୁ ଆସିଥିଲା ଏବଂ ସେଠି ବକ୍ସାଇଟ୍ ମାଇନ୍ସ ପାଇଁ ସେମାନେ ପରମିସନ୍ ଖୋଜୁଥିଲେ। କୌଣସି ଆଦିବାସୀ ସେଠି ସାଇନ୍ କଲେ ନାହିଁ, ଯାହାଫଳରେ ସେଟା ବକ୍ସାଇଟ୍ ମାଇନ୍ସଟା ହେଇପାରିଲା ନାହିଁ। ବର୍ତ୍ତମାନର ସରକାର ଯେହେତୁ ସମ୍ବିଧାନକୁ ହନନ କରୁଛି ଏବଂ ତାର ଯେଉଁ ଏଇ ତହସିଲଦାର ସବ୍ କଲେକ୍ଟର ଅଛି, ସେମାନଙ୍କର ଉପରେ ହାଇକୋର୍ଟରେ କେସ୍ ହେବା ଦରକାର ଏବଂ ଆମେ ନିଶ୍ଚିତ ମାତ୍ରାରେ ତାଙ୍କର ଉପରେ କେସ୍ କରିବା ଯେ ମାନେ ସମ୍ବିଧାନର ଯେଉଁ ପ୍ରାବଧାନ ଅଛି ସେଟାକୁ ମାନୁନାହାନ୍ତି। ଧନ୍ୟବାଦ।
ଆଜି ଆମ ଗାଁ 2 ନମ୍ବର ୱାର୍ଡ଼, ଯେଉଁଟାକି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଦ୍ରୌପଦୀ ମ୍ୟାଡ଼ାମ୍ ଅଛନ୍ତି, ସେ ୱାର୍ଡ଼ରୁ ଆସିଥିଲୁ। ସବୁ ଗାଁର ମହିଳା ଏବଂ ପୁରୁଷ ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ସଂଗଠିତ ହେଇ ଆସିଥିଲୁ ଏବଂ ସବ୍ କଲେକ୍ଟରଙ୍କ ମାଧ୍ୟମରେ, ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ବର୍ତ୍ତମାନ ଯେଭଳି ଭାବରେ କିଛି ଦିନ ହେଲା ବାଇଦାପୋଷିରେ ଯେଉଁ ଅତର୍କିତ ଭାବରେ ଘରଗୁଡ଼ା ଭଙ୍ଗା ହେଉଛି, ଆକ୍ଷେପମୂଳକ ଭାବରେ, ଯେଉଁଟା ସେମାନେ ଆମକୁ କହିଥିଲେ ଯେ ରାସ୍ତା ପାଇଁ ଆମେ 30 ଫୁଟ ଲେଖାଏଁ ଜାଗା ଦେବୁ, ସେଥିରେ ଆମର ବସ୍ତି ବାସିନ୍ଦା ବା ଗ୍ରାମବାସୀ ସମସ୍ତେ ରାଜି ଅଛନ୍ତି। କିନ୍ତୁ ତାପରେ ବି ଯେଉଁଗୁଡ଼ା କିଛି ରାସ୍ତା ସହିତ କିଛି ସାମଞ୍ଜସ୍ୟ ନାହିଁ, ସେଗୁଡ଼ା ବି ଭାଙ୍ଗିବା ପାଇଁ ସେମାନେ ପଛଉନାହାନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ନୋଟିସ୍ ନ କରିକି, ନୋଟିସ୍ର କୌଣସି ଜିନିଷକୁ ଆମେ ଜାଣିପାରୁନୁ। ସେମାନେ ଆମକୁ ଲୋକ ପ୍ରତିନିଧି ହିସାବରେ ଯେଉଁମାନେ କାଉନସିଲର ଅଛନ୍ତି, ବିଧାୟକ ଅଛନ୍ତି, ଯେଉଁ ପୂର୍ବତନ ବିଧାୟକ ସବୁ, ମୁଁ ବି ଅଛି, କିଛି ରକମର ସେମାନେ ଜଣାଉନାହାନ୍ତି କି କହୁନାହାନ୍ତି। ସେମାନେ ତାଙ୍କୁ ଯଦି ସେଠି ଯାଇକି ଅତର୍କିତ ଭାବରେ ଭାଙ୍ଗୁଛନ୍ତି ଏବଂ ଯେଉଁମାନେ ବି ତାଙ୍କୁ ପଚାରୁଛନ୍ତି କି ପ୍ରତିବାଦ କରୁଛନ୍ତି, ତାଙ୍କୁ କହୁଛନ୍ତି ଯେ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କର ଘରକୁ ଭାଙ୍ଗି ଦେଉଛୁ ଏବଂ ଦରକାର ପଡ଼ିଲେ ସମସ୍ତ ଗାଁଟାକୁ ସଫା କରିଦେବୁ ବୋଲିକି ସେମାନେ ଧମକ ମଧ୍ୟ ଦେଉଛନ୍ତି।
ତେଣୁ ଆଜି ବାଧ୍ୟ ହୋଇକି ଆମର ସବୁ ଗ୍ରାମବାସୀ ବର୍ତ୍ତମାନ ସେଠି ଆତର୍କିତ ହେଇକି ସମସ୍ତେ ଅଛନ୍ତି, ଡରିକି ଅଛନ୍ତି ଲୋକମାନେ, ଲୋକଙ୍କର ନିଦ ହେଉନାହିଁ। ତେଣୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଆଜି ଦାବିପତ୍ର ଗୋଟେ ସବ୍ କଲେକ୍ଟରଙ୍କର ଆମର ଉପଜିଲ୍ଲାପାଳ ବାମନଘାଟି ମାଧ୍ୟମରେ ଦେଇଛୁ। ଆଗାମୀ ଦିନରେ ଆମେ ଆଶା ରଖିବୁ ଯେ ରାଜ୍ୟପାଳ ଆମର କଥାକୁ ଶୁଣିକି ଆମର ସୁବିଚାର କରିବେ ବୋଲିକରି ଆମେ ଦୃଢ଼ ବିଶ୍ୱାସ ରଖୁଛୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।